ଜୟ ଜଗନ୍ନାଥ ସାଙ୍ଗମାନେ, ବିଶ୍ୱର ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଖରାବେଳେ ଆମେ ବାହାରି ଆସିଥିଲୁ ରାଉରକେଲାର ଜାଗାରେ ବୁଲାବୁଲି ପାଇଁ। ତ ଏଇଟା କେଉଁ ଜାଗା, ଆପଣମାନେ ନିହାତି ମୋତେ କମେଣ୍ଟରେ କହିବେ। ଭ୍ୟୁଜଟା ମସ୍ତ ଥିଲା। ତ ଯାହା ବି ହଉ, ଖରାରେ ବି ଆମେ ବୁଲାବୁଲି ଟିକେ କରୁଥିଲୁ। ସେଥିରେ ଖରାରେ ବୁଲିକି ପୁରା ଆମେ ପୁରା ଶୁଖୁଆ ପାଲଟି ଯାଇଥିଲୁ। ଆଉ ଏଇଟା କେଉଁ ପ୍ଲେସ୍, ନିହାତି ମୋତେ କମେଣ୍ଟରେ ଜଣାଇବେ ଏଇଟା କେଉଁ ପ୍ଲେସ୍। ଆଉ ସତରେ ବହୁତ ହି ବଢ଼ିଆ ହେଇଥିଲା ଜାଗାଟା। ଆପଣମାନେ ନିହାତି ମୋତେ କମେଣ୍ଟରେ କହିବେ ଏଇଟା କେଉଁ ପ୍ଲେସ୍ ରାଉରକେଲାର।
ଥକିଲେ ପାହାଚ ଚଢ଼ିକି। ଆଉ ଜଣେ ସେ ବି ଥକି ହେଇଛି, ଲାଷ୍ଟ ଶୋଇ ପଡ଼ିଛି। ଟିକେ ଆନା ମାନେ ହଁ।
ପାହାଚ ଚଢ଼ି ଚଢ଼ି ଏତେ ଥକା ଲାଗିଲା, ଲାଷ୍ଟରେ ବସିଥିଲେ ଗୋଟେ ଜାଗାରେ ଆଉ ଦେଖୁଥିଲେ କି ଏଇସବୁ ଜାଗାରେ କ'ଣ ସବୁ ଲେଖାଯାଇଛି। ମୁଁ ବି ବୁଝି ପାରୁନି ଆକ୍ଚୁଆଲି ଏଇଟା କ'ଣ ପାଇଁ ଲେଖୁଛନ୍ତି କାନ୍ଥରେ ସବୁ। ଆଉ ଏଇଟା କ'ଣ ଲଭ୍ ସକ୍ସେସ୍ ପାଇଁ। ଆଉ ସେଠି ଯେଉଁ କୁକୁର ଛୁଆଟା ଥିଲା, ସେ ଥକି ଥିଲା ଯେଉଁ, ସେ ବି ଲାଷ୍ଟ ଆମ ପଛେ ପଛେ ଚଢ଼ି ଚଢ଼ିକି ଆସିଲା। ଆଉ ଆମେ ବି ଜାଣିପାରୁନଥିଲେ କ'ଣ ପାଇଁ ଏଇଟା ଲେଖାଯାଇଛି। ତ ସେଇଟା ବି ଆପଣମାନେ ନିହାତି ମୋତେ ଟିକେ କହିବେ, ଆକ୍ଚୁଆଲି ଏଇଟା କେଉଁ ପ୍ଲେସ୍ ଆଉ କେଉଁ ପ୍ଲେସ୍ରେ ଏଇଟା କ'ଣ ପାଇଁ ଲେଖୁଛନ୍ତି। ମୁଁ ବି ଯାଇଥିଲେ ମୁଁ ବି ଟିକେ ଲେଖିକି ଆସିଥାନ୍ତି, ଯଦି ମୋର ଲଭ୍ ବି ସକ୍ସେସ୍ ହେଇଯିବ। ଦେନ୍ ମୁଁ ଭାବୁଥିଲି ସେୟା, ମୁଁ ବି ଭାବୁଛି ଲେଖିଦେଇ ଆସିବି। ଆଉ ମୋ ଭାଇଟାକୁ ବି କହୁଥିଲି, ତୁ ଲେଖିବୁ କି? ସେ କହୁଛି, ନା ନା, ମୁଁ ଛୋଟ ପିଲା, ମୁଁ ଲେଖିକି କ'ଣଟା ବି କରିବି? ନାଇଁ ନାଇଁ, ମୋର ବଡ଼ ହେଲେ ମୁଁ ସେସବୁ କାଣ୍ଡ କରିବି। ତ ମୁଁ ତା ସହିତ ବି ଟିକେ ଲାଗୁଥିଲି ସେଇ ଟାଇମ୍ରେ।
A few moments later.
ମୁଁ ଥିବ ମୋରେ ତୁ ତାଇଲେ ମୋର
ତ ଏଇଟା ଥିଲା ସେଇ କମେଡ଼ିର ଭିଡ଼ିଓ। ପୁରା ଭିଡ଼ିଓ ତ ଆପଣମାନେ ଦେଖିଲେ। ସତରେ ଆମେ ଜାଣି ହିଁ ପାରିଲେନି କେଉଁ ଗୀତ। ଆପଣମାନେ ନିହାତି ମୋତେ ଜଣେଇବେ ଏଇଟା କେଉଁ ଗୀତ। ହସି ହସି ଆମେ ଗଡ଼ିଗଲେ। ରହିଲି, ବାଏ।